ଓଡ଼ିଶା ଭଲିବଲ ସଂଘ ପକ୍ଷରୁ ବୌଦ୍ଧ କନ୍ଧମାଳରେ ଦୀର୍ଘ 4 ଦିନ ଧରି ଚାଲିଥିବା 70ତମ ବରିଷ୍ଠ ରାଜ୍ୟ ପୁରୁଷ ଓ ମହିଳା ଭଲିବଲ ଚାମ୍ପିଅନସିପ୍ ଆଜି ଉଦ୍ଯାପିତ ହୋଇଯାଇଛି। ବୌଦ୍ଧ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ କନ୍ଧମାଳ ସାଂସଦ ତଥା ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିବା ସହିତ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆଜି ଫାଇନାଲ ମ୍ୟାଚ୍ ଇଷ୍ଟ କୋଷ୍ଟ ରେଲୱେ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ବିଜୟୀ ହୋଇଥିଲା। ଚାମ୍ପିୟନ ଦଳକୁ 30,000, ରନର୍ସଅପ୍ ଦଳକୁ 20,000 ଓ ତୃତୀୟ ବିଜୟୀ ଦଳକୁ 15,000 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହିଧର ରଣା, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସାଂସଦ ପ୍ରତିନିଧି ତାରିଣୀ ମହାପାତ୍ର, ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଫୁଲବାଣୀ କରୋନେସନ ପଡ଼ିଆଠାରେ ଆଜି କିଟ୍ ଓ ସମ୍ବଲପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ 3-0 ସେଟ୍ରେ ସମ୍ବଲପୁରକୁ ହରାଇ ବିଜୟୀ ହୋଇଥିଲା। ଚାମ୍ପିୟନ କିଟ୍ ଦଳକୁ 30,000 ଟଙ୍କା ପୁରସ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ସମ୍ବଲପୁରକୁ 20,000 ଟଙ୍କା ଓ ଟ୍ରଫି ତଥା ଦ୍ୱିତୀୟ ରନର ଅପ୍ ଦଳ ମୟୂରଭଞ୍ଜକୁ 15,000 ଟଙ୍କା ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି। ତେବେ ସେହିପରି ରାଇକିଆ ଏବଂ କଣ୍ଟାମାଳଠାରେ ମଧ୍ୟ ଚାଲିଥିବା ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଯାଇଛି।
କିଟ୍ ଟିମ୍ରୁ ଖେଳୁଥିଲି। ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଆମର ସମ୍ବଲପୁର ଟିମ୍ ସାଙ୍ଗରେ। ଆମେ 3-0ରେ ଜିତିଛୁ। ଆମକୁ ବହୁତ ଭଲ ଲାଗିଲା। ଏଠି ଆମକୁ ବହୁତ ସପୋର୍ଟ ବି କରୁଥିଲେ।
ଆମର କିଟ୍ ସହିତ ଫାଇନାଲ୍ ଥିଲା ଆଉ ଆମେ 3 ସେଟ୍ରେ ହାରି ଯାଇଥିଲୁ, 3-0 ହାରି ଯାଇଥିଲୁ। ଆଉ ଖେଳ ବହୁତ ରୋମାଞ୍ଚକ ହେଇଥିଲା, ଭଲ ବି ହେଇଥିଲା।
ଯେଉଁ 4 ଦିନ ଖେଳ ହେଲା, ଅତି ଚମତ୍କାର ହେଇଛି। ଆଉ ଗୁଡ଼େ ଲୋକ ଆସିକି ଦେଖୁଥିଲେ, ଆନନ୍ଦ ନେଇଛନ୍ତି। ଆଉ ଜୋର ସମସ୍ତେ ଏଇଠି ଦିନ ରାତି ଯେଉଁ ହେଲା, ଏଥର ସବୁଠୁ ବଡ଼ ଅବଦାନ ହେଉଛି ଆମର ପ୍ରଫେସର ଅଚ୍ୟୁତ। ସବୁ ବ୍ୟବସ୍ଥା କରାହେଇଥିଲା, ଭଲ ସୁବିଧା ଦିଆଯାଇଥିଲା, ରହିବା ପାଇଁ, ଖାଇବା ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି।
ରାଜ୍ୟ ସିନିୟର ଭଲିବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଚାଲିଥିଲା 7 ତାରିଖରୁ। ଏଥିରେ ଆମର ଅଚ୍ୟୁତ ସାମନ୍ତ ଆମର ଉଦ୍ଘାଟନ କରିଥିଲେ। ତ ଏଇ ଯେଉଁ 4 ଦିନ ଧରି ବିଭିନ୍ନ ଜିଲ୍ଲାର ଯେଉଁ ଆମର ଆସିଥିଲେ ଆମର ଖେଳାଳି ବନ୍ଧୁମାନେ, ଭଲିବଲ ଖେଳାଳି ବନ୍ଧୁମାନେ, ସେମାନେ ସୁନ୍ଦର ଭାବରେ ଖେଳିଛନ୍ତି। ଆଉ ଆଜି ଏଇ ଖେଳରେ ଆମର କିଟ୍ରୁ ଚମ୍ପିଆନ ହେଇଛନ୍ତି ଆଉ ରନର ଭାବରେ ଅଛନ୍ତି ଆମର ସମ୍ବଲପୁରର ଖେଳାଳି ବନ୍ଧୁମାନେ। ଆଉ ସୁନ୍ଦର ଭାବରେ ଖେଳ ହେଇଛି।